ତହସିଲଦାର ମହୋଦୟ, ଦେବୋତ୍ତର ବିଭାଗର ମୁଖ୍ୟ ଆପଣ, ଯାତ୍ରାର କାର୍ଯ୍ୟକ୍ରମ କୋଉଭଳି ଭାବରେ ଚାଲିଛି?
ରୂପେ ଚାଲିବ।
ରାମ ନବମୀ ଠାରୁ ଅଭିଷେକ ପର୍ଯ୍ୟନ୍ତ ଠାକୁରଙ୍କର ନୀତିକାନ୍ତିରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ଠିକ ଅଛି, ଯଥାଶୀଘ୍ର ତୁମେ ତୁମର ପାରିଷଦ ବର୍ଗ ଏବଂ ତୁମର ଅଧସ୍ତନ କର୍ମଚାରୀମାନଙ୍କୁ ନେଇ ଯାତ୍ରା ଯେଉଁଭଳି ଭାବରେ ସରସ ସୁନ୍ଦର ହେବ ତାରି ଉପରେ ପଦକ୍ଷେପ ଗ୍ରହଣ କରିବେ। ଧନ୍ୟବାଦ।
ଦଶରଥ ମହାରାଜଙ୍କର, ଦଶରଥ ମହାରାଜଙ୍କର, ଦଶରଥ ମହାରାଜଙ୍କର। ଆଜ୍ଞା।
ମହାମନ୍ତ୍ରୀ, ତହସିଲଦାରଙ୍କ ସାଥିରେ ଆଡିସନାଲ ତହସିଲଦାର ମହୋଦୟ ମଧ୍ୟ ରହିଗଲେ। ବର୍ତ୍ତମାନ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଅଛନ୍ତି, ତାଙ୍କୁ ଭ୍ରାମ୍ୟମାଣ ଅଦାଲତକୁ ଦବାଯାଉ।
ଶୀଘ୍ର ଯାଇ ଆଡିସନାଲ ତହସିଲଦାର ଏବଂ ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କୁ ଏଇଠିକି ହାଜର କରାଯାଉ।
ଆପଣ ଅତିରିକ୍ତ ତହସିଲଦାର ଦଶପଲ୍ଲାର ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ମଧ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଦାୟିତ୍ୱ ସମ୍ପାଦନ କରିଛନ୍ତି। ଯାତ୍ରାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ସ୍ଥାନରେ ଯେଭଳି ଭାବରେ ଅପରିଷ୍କାର ଅପରିଚ୍ଛନ୍ନ ରୁହେ, ସେଥିପାଇଁ ଅଞ୍ଚଳ ପରିଷଦ ତରଫରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ଆଉ ପାନୀୟ ଜଳ, ଯାତ୍ରାରେ ପାନୀୟ ଜଳର ସୁବନ୍ଦୋବସ୍ତ କରିବା ପାଇଁ ଆପଣ ଦାୟିତ୍ୱ ସମ୍ପାଦନ କରିବେ।
ଆଜ୍ଞା।